ପିଲାମାନେ, ତମକୁ ମୁଁ ପୂର୍ବ କ୍ଲାସରେ ପଢ଼େଇଥିଲି ଫୁଡ ଚେନ୍। ଫୁଡ ଚେନ୍ଟା ହେଉଛି କ'ଣ ପିଲାମାନେ? ଯୋଉଟାକି ଆମର ଗୋଟିଏ ସିକ୍ୱେନ୍ସ ବା it is the sequence arrangement of the different organism from the producer to the consumer. Producer ପାଖରୁ ଯିବ କାହା ପାଖକୁ? କନଜ୍ୟୁମର। ମାନେ ମୁଁ ତମକୁ କହିଥିଲି ଯୋଉଟାକି ପ୍ରଡ୍ୟୁସର, ପ୍ରଥମେ ପ୍ରଡ୍ୟୁସର ବା producer is eaten by the primary consumer, then primary consumer eaten by secondary consumer, secondary consumer eaten by tertiary, then quaternary. ଏଇଭଳି ପ୍ରୋସେସରେ ଆମର ଯୋଉଟା ଯାଉଛି ପିଲାମାନେ, that is called as the food chain. Food chain ମାନେ ଗୋଟେ ଚେନ୍ ସିଷ୍ଟମରେ ପରସ୍ପର ବା ଆମର ପ୍ରଡ୍ୟୁସର ପାଖରୁ ବା ପ୍ରଡ୍ୟୁସରକୁ ଖାଇବ କନଜ୍ୟୁମର, କନଜ୍ୟୁମରକୁ ନେକ୍ସଟ ଆମର ଡିକମ୍ପୋଜ ରହୁଛି। କିନ୍ତୁ ମୁଁ ତମକୁ କହିଥିଲି ଯେ କନଜ୍ୟୁମର କେସ୍ରେ ଆମର ଡିଫରେଣ୍ଟ ଲେବୁଲ ଅଛି ଆଉ it is a chain system formation କରୁଛି। ଯେହେତୁ ଏଟା ଚେନ୍ ସିଷ୍ଟମ ଫର୍ମେସନ କରୁଛି, ଆକୁ କୁହାଯାଇଥାଏ ଫୁଡ ଚେନ୍। ଆଜି ତମର ପିଲାମାନେ ପଢେଇବି food web. Food web. What is food web? ପିଲାମାନେ ମନେ ରଖିବ, ଫୁଡ ୱେବ୍ ହେଉଛି it is the interlinking of many food chain to form a net like structure. ଜାଣିପାରିଲ କ'ଣ କହିଲି? ଫୁଡ ୱେବ୍ ହେଉଛି it is the interlinking of many food chain to form a net like structure is called as the food chain. ମାନେ ଡେଫିନେସନଟା ଯଦି ଲେଖିବି ପିଲାମାନେ ଦେଖ, interlinking of many food chain, interlinking of many food chain to form a net like structure. Net ମାନେ ଆମର ଯୋଉ ନେଟୱାର୍କ ଭଳିଆ, net like structure which is called as the food web. ଦେଖ ଗୋଟେ ପିଲାମାନେ, ଯୋଉଟା କି ମୁଁ କହିଲି definition, interlinking of many food chain to form a net like structure which is called as the food web. ଯୋଉଟା କି ଆମର ଫୁଡ ଚେନ୍ ଠାରୁ ଡିଫରେଣ୍ଟ ରହୁଛି, କିନ୍ତୁ ଫୁଡ ଚେନ୍ ରେ ଆମର ଯେମିତି ମୁଁ ତମକୁ କହିଥିଲି ଗୋଟେ ଷ୍ଟ୍ରେଟ୍ ଲାଇନରେ ଯାଉଛି, ଫୁଡ ୱେବ୍ ରେ ଯାଉଛି ଆମର ଗୋଟେ ନେଟ୍ ଲାଇକ୍ ଭଳିଆ ଯାଉଛି। ତାର ଗୋଟେ ଫିଗର ଦ୍ୱାରା ତମମାନଙ୍କୁ ବୁଝେଇ ଦଉଛି, ତମମାନେ ଭଲସେ ବୁଝିପାରିବ। ତମକୁ କହିଥିଲି ପିଲାମାନେ, ଆମର ଟ୍ରଫିକ ଲେବୁଲ ରହୁଛି। ଟ୍ରଫିକ ଲେବୁଲ ଆମର ଯେମିତି ପ୍ରାଇମେରୀ ଫାର୍ଷ୍ଟ ରହୁଛି, first trophic level, second trophic level, then ଥାର୍ଡଟା ରହୁଛି ଟ୍ରଫିକ ଲେବୁଲ, ତାପରେ ଫୋର୍ଥ ରହୁଛି, ତାପରେ ଫାଇଭ ବି ରହୁଛି, ବା ଯୋଉଟା କି ଫାଇଭଟାକୁ ଆମର କହନ୍ତି ଟପ୍ ଟ୍ରଫିକ ଲେବୁଲ, ବା ତାକୁ ଆମେ ଯଦି ସର୍ଟ ଫର୍ମରେ କହିବା T1, T2, T3, T4, T5। ଆଉ ଟି ଫାଇଭଟା ଯୋଉଟା କି ଆମର ଟପ୍ ଟ୍ରଫିକ ଲେବୁଲ ଅଣ୍ଡରରେ ଯାଉଛି। ତେଣୁ ଏଇ ଯୋଉ ଟ୍ରଫିକ ଲେବୁଲ ରହୁଛି ପିଲାମାନେ, ଟ୍ରଫିକ ଲେବୁଲ କେସରେ ସବୁବେଳେ ଫାର୍ଷ୍ଟ ଟ୍ରଫିକ ଲେବୁଲରେ ପିଲାମାନେ ଆମର ଆସିବ ବା ଯୋଉଟା ଲୋୟର ଟ୍ରଫିକ ଲେବୁଲ ଆସୁଛି ପ୍ରଡ୍ୟୁସର। ପ୍ରଡ୍ୟୁସରଟା ଫାର୍ଷ୍ଟ ଟ୍ରଫିକ ଲେବୁଲ ଆସୁଛି। ସେକେଣ୍ଡ ଟ୍ରଫିକ ଲେବୁଲ ଆସିବ ପିଲାମାନେ ପ୍ରାଇମେରୀ କନଜ୍ୟୁମର, ବା ଯୋଉଟା କି ମୁଁ ତମକୁ ସର୍ଟରେ କହିଦଉଛି 10, ଏଇଟା ହଉଛି ପ୍ରାଇମେରୀ କନଜ୍ୟୁମର। ସେକେଣ୍ଡ, ତାପରେ ଥାର୍ଡ ଟ୍ରଫିକ ଲେବୁଲ ଆସୁଛି ଯୋଉଟା କି secondary consumer, then tertiary consumer, then quaternary consumer. ଲାଷ୍ଟକୁ କ୍ୱାଟରନାରୀ କନଜ୍ୟୁମର ପିଲାମାନେ ଆମର ଟି ଫାଇଭ ଅଣ୍ଡରରେ ଆସୁଛି। ତେଣୁ ସେ ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ଫୁଡ ୱେବ୍ ଯୋଉ ରହୁଛି, ଫୁଡ ୱେବଟା ଯୋଉଟା କି ରହୁଛି, it is the interlinking of many food chain. କିନ୍ତୁ ମୁଁ ତମକୁ କହିଥିଲି ପିଲାମାନେ, ଫୁଡ ଚେନ୍ରେ କ'ଣ ହଉଛି? ଧର ଗୋଟେ ଆମର ପଣ୍ଡ ଇକୋସିଷ୍ଟମ କେସ୍ରେ କ'ଣ ହଉଛି? ପ୍ରଥମେ ପଣ୍ଡ ଇକୋସିଷ୍ଟମ କେସ୍ରେ ଫାର୍ଷ୍ଟ ରହିଲା phytoplankton. Phytoplankton is eaten by the zooplankton, zooplankton is eaten by the ଯୋଉଟା କି ଆମର small fish, small fish eaten by the ଯୋଉଟା କି ଆମର ରହିଲା big fish, then big fish man ହେଇପାରେ ବା ଯେକୌଣସି ଆମର ଅଲଗା କନଜ୍ୟୁମର ହେଇପାରେ। କିନ୍ତୁ ଏମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନରେ ଯାଉଛନ୍ତି। କିନ୍ତୁ ଫୁଡ ୱେବ୍ କେସ୍ରେ କ'ଣ ହଉଛି ଦେଖ ପିଲାମାନେ, ଫାର୍ଷ୍ଟ ରହିଲା, ପ୍ରଥମେ ଆମର ରହିଲା କ'ଣ? Green plant. Green plant ତମମାନେ ଜାଣିଛ କାହିଁକି green plant have the capacity to prepare their own food by using sunlight. ତେଣୁ ଯେହେତୁ ନିଜର ଖାଦ୍ୟ ସେ ପ୍ରିପେୟାର କରିପାରୁଛି ଆଉ କ୍ଲୋରୋଫିଲ୍ ପିଗମେଣ୍ଟକୁ ନେଇ ପ୍ରିପେୟାର କରିପାରୁଛି, ସେମାନଙ୍କୁ ପ୍ରଡ୍ୟୁସର କୁହାଯାଏ। ଏଠି କ'ଣ ହଉଛି ପିଲାମାନେ ଦେଖ, ଗ୍ରୀନ୍ ପ୍ଲାଣ୍ଟଟା ଯୋଉଟା ରହୁଛି, green plant is being eaten.
By the mouse. Mouse is being eaten by the wild cat. Then wild cat is eaten by the tiger. ଦେଖିଲ, ଗୋଟେ ଆମର ଏଠି ଗଲା, ସିରିଏଲି ଗଲା ବା ଚେନ୍ ଭଳିଆ ରହିଲା। କିନ୍ତୁ ଆଉ ଗୋଟେ ଜିନିଷ ଏଠି ପିଲାମାନେ କ'ଣ ହଉଛି? ସେଇ green plant is also eaten by the rabbit. Rabbit is also eaten by the jackal. Jackal is also eaten by the wolf. Wolf is eaten by the tiger. ଏଠି ଦେଖିଦିଅ ପିଲାମାନେ, ମୁଁ ଆଉ ଗୋଟେ ତମକୁ ଚିତ୍ର ଫିଗର କରିଛି। ଏଠି କ'ଣ ହଉଛି ପିଲାମାନେ ଦେଖ, rabbit is being eaten by the fox. ଏଠି ବା ରାବିଟ୍ ଜାକେଲ ଦ୍ୱାରା ବା ରାବିଟ୍କୁ ଜାକେଲ ଖାଉଛି, ଏଠି ବି ଖାଉଛି। ରାବିଟ୍କୁ କିଏ ଖାଇଲା? ଫକ୍ସ ବି ଖାଇଲା। ସେକେଣ୍ଡ କଥା ହେଲା, ଫକ୍ସ ବି ଇଟେନ୍ ବାଇ ଦି କାହା ଦ୍ୱାରା? ଉଲ୍ଫ। ଆଉ mouse be eaten by the fox. ଆଉ ଲାଷ୍ଟକୁ ଆମେ ଯଦି ଦେଖିବା ପିଲାମାନେ, fox is being eaten by the tiger. ଦେଖ, ଏଠି କ'ଣ ହଉଛି ପିଲାମାନେ, ଏଠି ଆମେ ଷ୍ଟ୍ରେଟ୍ ଲାଇନ୍ ଦେଖୁନେ, ଏଠି ଆମେ ଇଣ୍ଟରଲିଙ୍କିଂ ଦେଖୁଛେ, ଗୋଟେ ନେଟ୍ ଭଳିଆ ଦେଖୁଛେ। ରାବିଟ୍ ବା ଗ୍ରୀନ୍ ପ୍ଲାଣ୍ଟକୁ ଦେଖ ପିଲାମାନେ, ଏଠି କ'ଣ ହଉଛି? ଗ୍ରୀନ୍ ପ୍ଲାଣ୍ଟକୁ ଖାଉଛି ମାଉସ୍, ଗ୍ରୀନ୍ ପ୍ଲାଣ୍ଟକୁ ଖାଉଛି ରାବିଟ୍। ଆଉ ଗୋଟେ କହୁଛି, ସାଇଡ୍ରେ ବି କହିଲି ତମକୁ, green plant is being eaten by the deer, then green plant is being eaten by the antelope. ଗୋଟେ ମାତ୍ର ଦେଖ ଏଠି ପିଲାମାନେ, ଗୋଟେ ଖାଦ୍ୟ ହଉଛି ୱାନ୍, ଗୋଟିଏ ରହୁଛି ଖାଦ୍ୟଟା ୱାନ୍ ରହିଲା, କିନ୍ତୁ ଏଠି ଆମର କନଜ୍ୟୁମର ଲେବୁଲ ବା ଖାଦ୍ୟ ଯୋଉଟା କି କହନ୍ତି ଖାଦକ, ଖାଦକ ଏଠି ଅଧିକା ଆସିଯାଉଛନ୍ତି ବା କନଜ୍ୟୁମର ଲେବୁଲ ଅଧିକା ଆସୁଛନ୍ତି। ମାନେ ଗୋଟିଏ ଖାଦ୍ୟ, କନଜ୍ୟୁମର ଲେବୁଲ ଅଧିକା। But in case of food chain ଆମେ କ'ଣ ଦେଖିବା? ଖାଦ୍ୟ ଗୋଟିଏ ବା ଆମ ଖାଦକ ବି ଗୋଟିଏ ଥାଏ। ଗ୍ରୀନ୍ ପ୍ଲାଣ୍ଟକୁ କିଏ ଖାଉଛି ଏଠି ଦେଖ ପିଲାମାନେ, ଆଣ୍ଟିଲୋପ ଖାଇଲା, ଡିଅର ଖାଇଲା, ରାବିଟ୍ ଖାଇଲା ବି ମାଉସ୍ ଖାଇଲା, ଏଗୁଡ଼ିକ ସବୁ ହେଲା। ତେଣୁ ଗୋଟିଏ ଖାଦ୍ୟ ହେଇକିରି କନଜ୍ୟୁମର ଲେବୁଲ ଆମର କେତେ ରହିଲା? ସେମିତି ଏଠି ପିଲାମାନେ ଦେଖ, ଏଠି ରାବିଟ୍ ଆମର ଗୋଟିଏ ଖାଦ୍ୟ ରହିଲା। Rabbit is being eaten by the fox, jackal ବା ଦିଟା ଏଠି ଆମର ଖାଦକ ରହିଲା। ସେକେଣ୍ଡ କଥା ହେଲା ପିଲାମାନେ ଦେଖ, mouse is being eaten by the wild cat, fox. ଏଠି ଖାଦ୍ୟ ଗୋଟିଏ ରହିଲା, ମାଉସ୍ ଯୋଉଟା କି ଖାଦ୍ୟ ସେମ୍ ରହିଲା, କିନ୍ତୁ ଖାଦକ ଏଠି ରହିଯାଉଛି, କ'ଣ ହଉଛି? ଅଧିକ ରହୁଛି। ତେଣୁ ଫକ୍ସ ଆଉ ୱାଇଲ୍ଡ କ୍ୟାଟ୍ କାହାକୁ ଖାଉଛନ୍ତି? ମାଉସକୁ। ସେକେଣ୍ଡ ପୁଣି କ'ଣ ହେଲା? ଟାଇଗର କାହାକୁ ଖାଉଛି? ବା ଟାଇଗର ଆମର ଉଲ୍ଫକୁ ଖାଇପାରିବ, ୱାଇଲ୍ଡ କ୍ୟାଟ୍କୁ ଖାଇପାରିବ, ଫକ୍ସକୁ ଖାଇପାରିବ, ଏଠି ଆମର ଡିଅରକୁ ଖାଇପାରିଲା, ଏଠି ଆମର ଯୋଉଟା କି ଆଣ୍ଟିଲୋପ ଖାଇଲା। ଏଠି ଖାଦ୍ୟ ତାର ଡିଫରେଣ୍ଟ ରହିଲେ ବି କିନ୍ତୁ ଏଠି କ'ଣ ହଉଛି ପିଲାମାନେ ଦେଖ, ଯୋଉ କେସରେ ଆମେ ଦେଖିବାକୁ ଯଦି ଯିବା, ଟାଇଗର ଯୋଉ ରହୁଛି ଆମର, ଏଠି କ'ଣ ହଉଛି? ପୁଣି ଆଉ ଗୋଟେ ଲେବୁଲ ଦେଖିଲେ, ଗ୍ରୀନ୍ ପ୍ଲାଣ୍ଟକୁ ରାବିଟ୍ ଖାଇଲା, ରାବିଟ୍କୁ ଜାକେଲ, ଜାକେଲକୁ ଉଲ୍ଫ, ଉଲ୍ଫକୁ ଟାଇଗର ଖାଇଲା। ଏଠି ଆମର କ'ଣ ହଉଛି? ଉଲ୍ଫକୁ ବି ଟାଇଗର ଖାଉଛି, ଫକ୍ସ ବି ଉଲ୍ଫ ଖାଉଛି। ମନେ ରଖିବ ସବୁବେଳେ ପିଲାମାନେ, ଯଦି ଖାଦ୍ୟ ବା ଯୋଉଟାକି ଆମର ଫୁଡଟା ସେମ୍ ରହିବ, ଫୁଡ ଗୋଟିଏ ରହିବ ବା ଫୁଡଟା ଯୋଉଟାକି ସେମ୍ ବା ୱାନ୍ ରହିଲା, କନଜ୍ୟୁମର ଲେବୁଲ ଯଦି ବଢି ବଢି ଯିବ, ଯୋଉଟାକି ଆମର କୁହାଯାଇଥାଏ, ସେଇଟା କୁହନ୍ତି ଫୁଡ ୱେବ୍, ଯାହାର ଓଡ଼ିଆ ପିଲାମାନେ ଆମର ଯୋଉଟା କୁହନ୍ତି ଖାଦ୍ୟ ଜାଲି। ମାନେ ଯେହେତୁ ଏଟା ଗୋଟେ ନେଟ୍ ଭଳିଆ ଫର୍ମେସନ କଲା, ତେଣୁ ଆକୁ କୁହାଗଲା ଫୁଡ ୱେବ୍ ବା interlinking of many food chain to form a net like structure which is called as the food web. ତେଣୁ ଫୁଡ ୱେବ୍ ଯୋଉଟା କି ରହୁଛି ଆମର, ତେଣୁ ଫୁଡ ୱେବ୍ଟା ଆମର ଯେହେତୁ ଗୋଟେ ନେଟ୍ ଲାଇକ୍ ଷ୍ଟ୍ରକ୍ଚର, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନରେ ଯାଇନି ଆଉ ନେଟ୍ ଲାଇକ୍ ଭଳିଆ ଯାଇଛି ବା ନେଟ୍ ଭଳିଆ ଯାଇଛି, ତେଣୁ ସେଇ ଡେଫିନେସନଟାକୁ ଆମର କହିବା ପିଲାମାନେ ଫୁଡ ୱେବ୍। ଆଉ ମନେ ରଖିବ, ଫୁଡ ୱେବ୍ କେସ୍ରେ କ'ଣ ହୁଏ ପିଲାମାନେ? କମ୍ପିଟିଭନେସ୍ ବା ଯୋଉ ବିଭିନ୍ନ ପ୍ରକାର ଖାଦ୍ୟ ବା ଯୋଉ ଗୋଟିଏ ଯେହେତୁ ଖାଦ୍ୟ ସେମ୍ ରହୁଛି, ତେଣୁ ଏଠି କମ୍ପିଟିଭ ବା ଆମର ଯୋଉ ରହିଥାଏ କମ୍ପିଟିସନ ଅର୍ଗାନିଜିମ୍ ଭିତରେ ବଢ଼ିଥାଏ, କାରଣ ଗୋଟିଏ ଖାଦ୍ୟ ରହୁଛି, ଖାଦକ ଅଧିକ ରହିଲେ, ତେଣୁ ଏଠି କମ୍ପିଟିସନ ଅଧିକ ବଢ଼ିଥାଏ। ତେଣୁ ଯଦି ଗୋଟିଏ ଖାଦ୍ୟକୁ ଅଧିକ କନଜ୍ୟୁମର ଖାଇଲେ ବା ଅଧିକ ଖାଦକ ଖାଇଲେ, ସେଇ ଜିନିଷଟାକୁ ଆମର ଫୁଡ ୱେବ୍ କୁହାଯାଇଥାଏ, ଯୋଉଟାକି ଆମର ଫୁଡ ଚେନ୍ଟା ଷ୍ଟ୍ରେଟ୍ ଲାଇନରେ ଯାଉଛି, ବଟ୍ ଫୁଡ ୱେବ୍ଟା ସବୁବେଳେ ନେଟ୍ ଲାଇକ୍ରେ ଯାଉଛି। ଆଉ ଏଇଟା ଯୋଉଟାକି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ବି ରହୁଛି, ଯୋଉଟାକି ଆମର ସର୍ଟ ନୋଟ୍ ହଉ କି ଡିଫରେନ୍ସ ବିଟୱିନ୍ ହିସାବରେ ଆସିଥାଏ। That's all.